ହାଇ ସାଙ୍ଗମାନେ, ମୋର ନୂଆ ବ୍ଲଗ୍କୁ ଆଉ ଗୋଟେ ସ୍ୱାଗତ କରୁଛି ମୁଁ। ଆଉ ଆମେ ଆସିଥିଲୁ ଏବେ ମୋ ସ୍ୱାମୀ ମନ୍ଦିର, ସ୍ୱାମୀନାରାୟଣ ମନ୍ଦିର। ଆଉ ବୁଲିକିରି ସାରିଲା ପରେ ଦେଖନ୍ତୁ, ଆମେ ଆସିକିରି ପହଞ୍ଚି ଯାଇଛୁ କାତରଉତର ବସଷ୍ଟାଣ୍ଡ ପାଖାପାଖି। ଆଉ ବସଷ୍ଟାଣ୍ଡ ପାଖାପାଖି ଆମେ ଯାଉଥିଲୁ ଯେତେବେଳକୁ ଶୁଣିଲୁ ଯେ ଗୋଟେ ପଟରୁ ମାନେ ଇଏ ବକ୍ସ ସାଉଣ୍ଡ ଆସୁଥିଲା। ଆଉ ଆମେ ଆସିକିରି ପହଞ୍ଚି ଯାଇଛୁ ସେ ବକ୍ସ ସାଉଣ୍ଡ ପାଖକୁ। ଅଛି କ'ଣ ଦେଖାଉଛି ଦେଖ, ବହୁତ ବଡ଼ ଜିନିଷଟା ଅଛି ଦେଖ, ଦେଖିପାରୁଥିବ। ସେ ବଡ଼ ଜିନିଷଟା ଯେଉଁଟା କହୁଥିଲି ସେଇଟା ହେଉଛି ଏଇଟା। ଏଇଟା ମାନେ ଦେଖିକିରି ଜାଣିପାରୁଥିବ କ'ଣ ଏଇଟା। ଏଇଟା କମେଣ୍ଟ କରିବ କ'ଣ ଦେଖିପାରୁଥିବ ଏଇଟା ହେଲା। ଏଇଟା କମେଣ୍ଟ କରିବ। ଆଉ ମୁଁ କହିଦେଉଛି, ଏଇଟା ହେଉଛି ରାବଣ ପୋଡ଼ି ପାଇଁ ଯେଉଁ ଦଶହରାର ଦଶମୀ ଦିନ ବନାନ୍ତି ଯେଉଁଟା, ସେଇଟା ହେଉଛି ଇଏ। ଆଉ ବନେଇଛନ୍ତି ଦେଖ, ଦେଖ ତାଙ୍କର କେଡ଼େ ବଡ଼ ପେଣ୍ଡାଲଟା ସବୁ ବନା ହେଇଛି, ଦେଖିପାରୁଥିବ। ଏମିତି କିଛି ଅଛି। ଦେଖିକିରି ବହୁତ ଖୁସି ଲାଗିଲା, କାହିଁକିନା ଏଡ଼େ ବଡ଼ ରାବଣଟା ବନା ହେଉଛି ଆଉ ଫଙ୍କସନ୍ ବି ଏତେ ବଡ଼ କରାହେଉଛି। ଆଉ ଯାହା ହଉ, ରାବଣ ବି ଡକ୍ଟର ବନେଇଛି, ଦେଖଉଛି ଦେଖ, ପଟରୁ ଦେଖଉଛି ଦେଖ, ଏମିତି କିଛି ରାବଣ ବନେଇଛନ୍ତି, ମାନେ ବହୁତ ବଡ଼ ବଡ଼, ବହୁତ ବଡ଼ ବନେଇଛନ୍ତି।
ରାବଣ ବି ଡକ୍ଟର ହେଇଗଲା।
ଆଉ ଏମିତି ଦେଖ, ଫଙ୍କସନ୍ ବି ଚାଲିଛି ଏଥିରେ। ଆଉ ବଡ଼ ପ୍ରୋଗ୍ରାମଟା ହବ ବୋଧେ। ଆମେ ଆସିକିରି ଏବେ ପହଞ୍ଚି ଯାଇଥିଲୁ ସନ୍ଧ୍ୟାରେ। ଆମର ଏବେ ମାନେ ପୁରା ଯାଇ ଦେଖେଇ ପାରିବିନି, କାହିଁକିନା ଆମର ଯିବାକୁ ଅଛି ଆଉ 60-70 କିଲୋମିଟର ଖଣ୍ଡେ ଯିବାର ଅଛି ଆମର। ଆଉ ଫଙ୍କସନ୍ ବଡ଼ ହବ ବୋଧେ ଏଇଠିକି। ଆମେ ଆସିକିରି ଦେଖି ଦେଖ, ଦେଖିପାରୁଥିବ, ମାନେ ରାବଣ ବି ଧରିଛି ଦେଖ, ଦେଖ ପୁରା ଇଏ ଦେଖ, ଦାନ୍ତ ତ ଏଡ଼େ ବଡ଼ ବଡ଼ କରିଦେଇଛନ୍ତି ଦେଖାଯାଉଛି, କିନ୍ତୁ ଦେଖ ରାବଣକୁ ଧରେଇଛନ୍ତି ଷ୍ଟେଥୋସ୍କୋପ। ଦେଖ, ଡକ୍ଟର ବନେଇ ଦେଇ ସାରିଲେଣି, ମାନେ ମରିବା ଅବସ୍ଥାରେ ସେ ଜଳା ହବ, ତାକୁ ମାନେ ଷ୍ଟେଥୋସ୍କୋପ ବନେଇ ଦେଇଛେ, ଷ୍ଟେଥୋସ୍କୋପ ଧରେଇ ଦେଇଛେ। ସେ କ'ଣ ଚେକ୍ କରିବ ହିଁ ନା? ଆଉ ଦେଖ, ଏଇଟା ବଡ଼ ଫଙ୍କସନ୍ ବନେଇଛନ୍ତି, LED ତ ଲଗେଇଛନ୍ତି, ମାନେ ବହୁତ ବଡ଼। ହଁ, ଏଇଟା ଆମ ମାନେ କମ୍ପାନୀ ଆଗ ନାହିଁ, କମ୍ପାନୀ ଆଗ କୋଉଠି ଆମର ଆମେ ଆସି ପହଞ୍ଚି ଯାଇଥିବ ଏବେ ବହୁତ ଦୂରରେ, କମ୍ପାନୀ ଆଗ ପାଖ ନାହିଁ, ଆମର ଲେଟ୍ ହେଇଯିବ ଯାଇତେ। ଆଉ ନହେଲେ ଦେଖେଇଥାନ୍ତେ ଯୋଉଟା ରାବଣ କେମିତି ବହୁତ ଏନ୍ଜୟ କରାହେଇଥାନ୍ତା। ବି ଆରମ୍ଭ ହେଇଗଲା। ଆମେ ମିସ୍ କରିଦେବୁ, ବହୁତ ମିସ୍ କରିଦେବୁ ବୋଧେ ଲାଗୁଛି, କାହିଁକିନା ଆମେ ମିଶି ପାରିବୁନି, ଆମର ବହୁତ ଦୂର ଅଛି। ରାବଣଟା ଦେଖିଲେ ତ ଭଲ ଲାଗୁଛି, ପଡ଼ିବାର ମଜା ବି ଆସିଥାନ୍ତା, ମଜା ଆସିଥାନ୍ତା, କାହିଁକିନା ବିଜୟ ଦଶମୀରେ ଯେଉଁ ମା ଯେମିତି ତାଙ୍କୁ ଇଏ କରିଥିଲେ, ଆମେ ବି ସେମିତି କରିବୁ ଭାବୁଥିଲୁ, କିନ୍ତୁ କ'ଣ କରିବା, ଆମର ବହୁତ ଦୂର ହେଇଯିବ, ଆମକୁ ଟାଇମ୍ ହେଇଯିବ। ଆଉ ଯଦି ରାତି 10ଟାରେ ଆମର ଯେଉଁଟା ଟିକେଟ୍ ବା ପାଇଁ ବସ୍ ଯେଉଁଟା ମାନେ କରାହେଇଛି, ସେଇଟା ମାନେ 10ଟା ପରେ ଚାଲିବନି। ଆଉ ସେଇଥିପାଇଁ ଆମେ ଆଉ ମିସ୍ କରିଦେବୁ ବୋଧେ ବହୁତ ଜାଗାଟା। ଆଉ ଚାଲ ରହିଲି, ବାଇ। ମିସ୍ ତ କରିବୁ ଆଉ ରହିଲି ବାସ୍, ନେକ୍ସଟ ଭିଡ଼ିଓକୁ ଦେଖା, ବାଏ ବାଏ।